ରାତି 2ଟା ପରେ କେବେ ହସ୍ପିଟାଲ ଯାଇଛନ୍ତି? ହସ୍ପିଟାଲ ଗୋଟେ ଏମିତି ଜାଗା ଯେଉଁଠିକି ପ୍ରାୟ ଅତୃପ୍ତ ଆତ୍ମାମାନ ବୁଲିଥାନ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଏଠି ଆପଣମାନଙ୍କ ପାଇଁ ସତ୍ୟ କାହାଣୀ ଉପରେ ଆଧାରିତ ଧାର୍ମିକ, ପୌରାଣିକ ତଥା ଭୌତିକ କାହାଣୀମାନ ଶୁଣାଇଥାଏ। ଚାଲନ୍ତୁ ଶୁଣିବା ଆଜିର କାହାଣୀ। ସେଦିନ ଆମର ଜଣେ ମାଉସୀ ହେବେ, ଗାଁରୁ ଆସିଥିଲେ ଆମ ଘରକୁ। ପ୍ରାୟ 55 ବର୍ଷ ହେବ ତାଙ୍କୁ। ଆମ ଘରକୁ ଆସିଲେ, ଭଲରେ କଥାବାର୍ତ୍ତା, ହସି ମଜାକ ସବୁ ହେଲା। ରାତିରେ ଡିନର କଲେ। ଡିନର କରିକି ଶୋଇବାକୁ ଗଲେ ସେ। ରାତିରେ ଶୋଇଲା ପରେ ରାତି 1 ହେଲାଣି, ପ୍ରାୟ ରାତି 1 ହେବ, ସେ ଅଚାନକ ପାଟି ଚିଲେଇଲେ, କହିଲେ ମୋ ଛାତିକୁ ପେନ୍ ହେଉଛି, ମୋତେ ହସ୍ପିଟାଲ ନେଇ ଚାଲ। ତ ଆମେ ତୁରନ୍ତ ରାତି 1 2ଟା ଭିତରେ ଗୋଟେ ଚିହ୍ନା ପରିଚୟ ଅଟୋବାଲାକୁ ଡାକିକି ତାଙ୍କୁ ଧରିକି ମୁଁ, ମୋ ମା ଆଉ ମୋ ଭାଇ ହସ୍ପିଟାଲ ନେଇ ଚାଲିଲୁ। ଭୁବନେଶ୍ୱରରେ ଗୋଟେ ସରକାରୀ ହସ୍ପିଟାଲକୁ ନେଇକି ଗଲୁ। ହସ୍ପିଟାଲ ନେଇକି ଗଲା ପରେ ତ ଇମିଡ଼ିଏଟ୍ ଡକ୍ଟର ଦେଖିଲେ। ଦେଖିବାର କିଛି ସମୟ ପରେ ସେ ସଂସାର ଛାଡ଼ି ଦେଇଥିଲେ। ଡକ୍ଟର ତାଙ୍କୁ ଡେଥ୍ ଘୋଷଣା କରିଥିଲେ। ବହୁତ ମନ ଦୁଃଖ ହୋଇଥିଲା, ହାର୍ଟ ଚୋକ୍ ହେଇଯାଇଥିଲା। ଜଣାପଡ଼ିଲା ଯେ ତାଙ୍କୁ ହାର୍ଟ ଆଟାକ୍ ହେଇଯାଇଥିଲା। ବହୁତ ମନ ଦୁଃଖ ହେଲା। ରାତିରେ ମା ଥିଲା, ମୁଁ ଥିଲି, ଭାଇ ଥିଲା। ଆମେ ଇମିଡ଼ିଏଟ୍ ତାଙ୍କ ବନ୍ଧୁ, ତାଙ୍କର ଯେଉଁମାନେ ଲୋକ, ସେମାନଙ୍କୁ କଲ୍ କଲୁ। ଆଉ ହସ୍ପିଟାଲରେ ମୁଁ ରହିଲି, ମୋ ଭାଇ ରହିଲା, ଆଉ ମାଆକୁ ଆମେ ଘରକୁ ପଠାଇ ଦେଇଥିଲୁ ଜଣଙ୍କ ସହିତ। ସକାଳ ପର୍ଯ୍ୟନ୍ତ ଆମେ ରହିଲୁ। ଯେତେବେଳେ ତାଙ୍କର ସବୁ ଲୋକ ଆସିଲେ ସେ ମାଉସୀଙ୍କର, ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ସନ୍ଧ୍ୟା ହେଲା। ସନ୍ଧ୍ୟାବେଳେ ମା ଠାକୁର ପୂଜା କରେ ସବୁବେଳେ ଆମର। ମା ସେଦିନ ଯେତେବେଳେ ଠାକୁର ପୂଜା କଲା, ଠାକୁର ଘର ଭିତରକୁ ପଶିଲା ପରେ କେମିତି ଗୋଟେ ଅଲଗା ପ୍ରକାର ସାଉଣ୍ଡ ବାହାର କଲା। ମାନେ ଯେତେବେଳେ ଠାକୁର ଘର ଭିତରେ ଥାଏ, ସେ ଯେମିତି ଏଇଭଳିଆ ସାଉଣ୍ଡ ବାହାର କରୁଥିଲା। ଆଉ ଯେତେବେଳେ ଠାକୁର ଘର ବାହାରକୁ ବାହାରିକି ପଳେଇ ଆସୁଥିଲା, ନର୍ମାଲ ରହୁଥିଲା। ମୁଁ ଆଉ ମୋ ବାପା ଠାକୁର ଘର ବାହାରେ ବସି କ'ଣ ଗୋଟେ କାମ କରୁଥିଲୁ। ଇଏ ବହୁତ ବର୍ଷ ପୁରୁଣା କଥା ମୁଁ କହିଲି, 10 ବର୍ଷ 15 ବର୍ଷ ତଳେ। ଆମେ ଫିଲ୍ କଲୁ ଏମିତି କ'ଣ ହେଉଛି, ଠାକୁର ଘରେ ପଶିଲେ ଗୋଟେ ଅଲଗା ପ୍ରକାର, ବାହାରକୁ ଆସିଲେ ନର୍ମାଲ। ମୁଁ ଟିକେ ସନ୍ଦେହ କଲି, ବାପାଙ୍କୁ କହିଲି, ବାପା ବି ସେୟା ଫିଲ୍ କଲେ। ତାପରେ ମା ପୂଜା ସାରିକି ଆସି ବସିଲା ବାହାରେ। ବସିଲା ମାନେ ଚୁପ୍ ହେଇକି ବସିଲା, ଯେମିତି ମାନେ କ'ଣ ଭାବୁଛି ବସିକି, କାହା ସହିତ କଥାବାର୍ତ୍ତା କଲାନି। ଆମେ ଭାବିଲୁ ବୋଧେ ରାତି 2ଟା ଯେଉଁ ହସ୍ପିଟାଲ ଯାଇଥିଲା, ହସ୍ପିଟାଲରେ ଡରିଛି ବୋଧେ। ତ ଆମେ ତୁରନ୍ତ କ'ଣ କଲୁ, ବିଭୂତି ଥିଲା ଠାକୁରଙ୍କର, ଗୋରଖନାଥଙ୍କର ବିଭୂତି ଥିଲା। ତ ବିଭୂତିକୁ ଆମେ ସାଙ୍ଗେ ସାଙ୍ଗେ ଟିକେ ମୁହଁରେ ପକାଇଥିଲୁ। ମୁହଁରେ ପକାଇଲା ପରେ ସେ ଅଲଗା ପ୍ରକାର ରିଆକ୍ସନ୍ କରିଥିଲା, କାନ୍ଦିବା ଆରମ୍ଭ କରିଥିଲା ଯେ ମୋତେ ଛାଡ଼ିଦିଅ, ହଇରାଣ କରନି। ତାପରେ ଆମେ ଜାଣିଛେ କିଛି ଗୋଟେ ହେଇଛି, କିଛି ଗୋଟେ ନେଗେଟିଭ୍ ପାୱାର ଆସିଛି। ତ ଇମିଡ଼ିଏଟ୍ ଇଭିନିଂ ଟାଇମ୍ରେ ଜଣେ ଚିହ୍ନା ପରିଚୟ ଭାଇନା ଥିଲେ ପୂଜାରୀ, ତାଙ୍କୁ ଡକେଇଲୁ। ତାଙ୍କୁ ଡକେଇଲା ପରେ ସେ ଆସିକି ଦେଖିଲେ। ଦେଖିଲେ କ'ଣ, ସେ ତାଙ୍କର ଯାହା ପୂଜା ଆରମ୍ଭ କଲେ ବସେଇକି ସାମ୍ନାରେ, ତ ତୁରନ୍ତ ମା କାନ୍ଦିବା ଆରମ୍ଭ କଲା। କହିଲା ମୋତେ ଛାଡ଼ିଦିଅ, ମୋତେ କଷ୍ଟ ଦିଅନି, ମୋତେ ହଇରାଣ କରନି। ସେ ଯେଉଁ ଭାଇନା ଆସିଥିଲେ ପୂଜାରୀ ଜଣକ ପଚାରିଲେ, ତୁ କିଏ? କହିଲା, ନା ମୋତେ ଛାଡ଼ିଦିଅ। ସେ ତାକୁ ପଚାରିଲେ ବାରମ୍ବାର, ତୁ କିଏ? ନା ମୁଁ ଅମକ ଗାଁର ଗୋଟେ ବୋହୂ ଥିଲି, ଆଉ ମୋର ଘରେ ପାଟିତୁଣ୍ଡ ହେଲା, ମୁଁ ସୁଇସାଇଡ଼୍ କରିଦେଇଥିଲି। ସୁଇସାଇଡ଼୍ କଲା ପରେ ସରକାରୀ ହସ୍ପିଟାଲ ଆଣିଥିଲେ ମୋତେ ପୋଷ୍ଟମର୍ଟମ୍ କରିବାକୁ। ତ ଭାଇନା ପଚାରିଲେ, ଆଚ୍ଛା, ତୁ ଆଙ୍କ ଦେହରେ କେମିତି ଆଇଲୁ? ନା, ଏଇ କାଲି ରାତିରେ ଯେତେବେଳେ ସିଡ଼ି ଚଢ଼ିକି ଉପରକୁ ଯାଉଥିଲେ, ମୁଁ ତଳକୁ ଆସୁଥିଲି, ତ ତାଙ୍କ ଦେହରେ ପଳେଇ ଆସିଲି ଆଉ ମୋତେ ଛାଡ଼ିଦିଅ। ତ ଭାଇନା ତାପରେ ନିଜ ଯାହା ଜାଣିଛନ୍ତି ମନ୍ତ୍ର ଇଏ କରିକି ମା ଦେହରୁ ତାକୁ ବାହାର କରିକି ବିଦା କରେଇଲେ। ତାପରେ ମା ଶୋଇଲା। ତାପରଦିନ ସକାଳୁ ଆମେ ପଚାରିଲୁ ମାଆକୁ, କ'ଣ କାଲି ଏମିତି ହେଉଥିଲୁ? ମା କହିଲା, ମୁଁ କିଛି ଜାଣିନି, ମୁଁ ଖାଲି ଠାକୁର ପୂଜା କରିବାକୁ ଶାଢ଼ୀ ପିନ୍ଧିଲି, ସେତିକି ଜାଣିଛି। ଆଉ ତାପରେ ମୋର କ'ଣ ହେଇଛି, ମୁଁ କ'ଣ କହିଛି, ମୁଁ ଜାଣିନି। ଏଇଟା ଗୋଟେ ଘଟଣା ଥିଲା ମୋର, ଯେଉଁଟାକି ସତ କଥା। ଆଉ ହସ୍ପିଟାଲ ଗଲାବେଳେ ଟିକେ ଦେଖିକି ଯିବେ। କାହିଁକି କହିଲେ ହସ୍ପିଟାଲରେ ବହୁତ ପ୍ରକାରର ଆତ୍ମା ବୁଲୁଛନ୍ତି। ତେଣୁକରି ଯିବା ଆଗରୁ କିଛି ପଛେ ଠାକୁରଙ୍କ ଜିନିଷ ହାତରେ ହେଉ କି ବେକରେ ହେଉ ପଛେ ପକେଇକି ଯିବେ, କିନ୍ତୁ ଦେଖିକି ଯିବେ। ତ ଆଜିର ଏଇ ଛୋଟ କାହାଣୀଟି ଏତିକି। ପୁଣି ଦେଖା ହେବା ନେକ୍ସଟ ସଣ୍ଡେ। ଜୟ ଜଗନ୍ନାଥ।